ମୋର ତ ହୃଦୟ, ମୋ ଆତ୍ମା କେବଳ ପାଲା। ପାଲା ବ୍ୟତୀତ ମୁଁ ବଞ୍ଚି ପାରିବିନି। ପାଲା ମୋ ଜୀବନର ସର୍ବସ୍ୱ। ପୁଣି ଜଗନ୍ନାଥ ଦେଇଛନ୍ତି ସୁଯୋଗ, ଆଉ କିଛି ଦିନ ଆପଣମାନଙ୍କର ସେବା କରିବି। ଆଉ ଏମିତି ପାଲା ଗାଉ ଗାଉ ମଞ୍ଚ ଉପରେ ମୋ ଜୀବନ ଚାଲିଯାଏ, ମୁଁ ଏତିକି ଚାହେଁ। ଜୟ ଜଗନ୍ନାଥ। ଆପଣମାନଙ୍କ ସ୍ନେହ, ଆପଣମାନଙ୍କ ଶ୍ରଦ୍ଧା, ଆପଣମାନଙ୍କର ଯେଉଁ ଭଲ ପାଇବା, ଲକ୍ଷ ଲକ୍ଷ ଲୋକମାନଙ୍କର ଦୀପ ଜାଳିବା, ମନ୍ଦିରରେ ମାନସିକ କରିବା, ମୋ ପାଇଁ ଏତେ ଦରଦ ହୃଦୟ ଆପଣମାନଙ୍କର। ମୋତେ ଯମପୁରରୁ ପୁଣି ଜଗନ୍ନାଥ ଫେରେଇ ଦେଇ ପୁନର୍ଜନ୍ମ ଦେଲେ। ଯାହା ବି ହଉ, ମୋର ତ ହୃଦୟ, ମୋ ଆତ୍ମା କେବଳ ପାଲା। ପାଲା ବ୍ୟତୀତ ମୁଁ ବଞ୍ଚି ପାରିବିନି। ପାଲା ମୋ ଜୀବନର ସର୍ବସ୍ୱ। ପୁଣି ଜଗନ୍ନାଥ ଦେଇଛନ୍ତି ସୁଯୋଗ, ଆଉ କିଛି ଦିନ ଆପଣମାନଙ୍କର ସେବା କରିବି। ଆଉ ଏମିତି ପାଲା ଗାଉ ଗାଉ ମଞ୍ଚ ଉପରେ ମୋ ଜୀବନ ଚାଲିଯାଏ, ମୁଁ ଏତିକି ଚାହେଁ। ଜୟ ଜଗନ୍ନାଥ।
ସମୁଦି, ଗଲା କାଲି 31 ମସିହା ଯେତେବେଳେ ବିଦାୟକାଳୀନ ସମ୍ବର୍ଦ୍ଧନା 2024 କଲେ, ମା ତାରିଣୀ ଦର୍ଶନ କଲେ, ଆମେ ସମସ୍ତେ ଏତେ ଗୁଡ଼ିଏ ଗାୟକ, ପ୍ରାୟ ସମାଜକନ୍ଦୀୟ ଗାୟକମାନେ ସବୁ ଏକାଠି ହେଇଥିଲୁ। କେମିତି କ'ଣ ଉପଲବ୍ଧି ଲାଗିଲା?
ବହୁତ ଭଲ ଲାଗିଲା, କାହିଁକିନା ପ୍ରତ୍ୟେକ ମଣିଷ ତାର ନିଜର ଏକ ସ୍ତର ଥାଏ। ସେ ସ୍ତର ଭିତରେ ପ୍ରତ୍ୟେକ କଳାକାରମାନଙ୍କ ସହିତ ମିଶିବା ଯେଉଁ ଆନନ୍ଦ ମୋତେ ଦେଇଛି ଗଲାକାଲି, ମୋତେ ଲାଗିଲା ବୋଧେ ମୁଁ କେଉଁଠି ବାଦପାଲା ଗାଉଛି।
କାଲି ବହୁତ ଆନନ୍ଦ ଲାଗିଲା। ଆଉ ରହିଗଲେ ଦୁଇ ଚାରି ଜଣ, ତାଙ୍କ ପାଇଁ ପୁଣି ଯାହା ହଉ ସେ ତ ଆମ ସାଙ୍ଗରେ ଭିଡ଼ିଓରେ କଥାବାର୍ତ୍ତା ହେଇଗଲେ।
ଏଇ ଷୋଡ଼ଶ ତାରକା ଭିତରେ ସମସ୍ତେ କୌଣସି ଦିନ ମିଟିଂ କଲେ ସମସ୍ତେ ଏକାଠି ହେଇପାରିବେ ନାହିଁ। କାହାର କାହାର ନିଶ୍ଚିତ କେଉଁଠି ପ୍ରୋଗ୍ରାମ ଥିବ। ସେଥିପାଇଁ ଆମର ଭାବନା କିଛି ନାହିଁ, ଆମେ ସମସ୍ତେ ଏକ ଅଛେ। ଆଉ ଜଗନ୍ନାଥକୁ ଡାକିବା। ଆଉ ନୂତନ ବର୍ଷର ସଂକଳ୍ପ, ଯେଉଁଠି ଯେଉଁଠି ପାଲା ବହିନୀ ରଖିଛେ ସେଇଠି ଯାଇକି ପହଞ୍ଚିବାକୁ ଚେଷ୍ଟା କରିବା। ଆଉ ସେମାନଙ୍କର ସେବା କଲେ ଆମ ଜୀବନ ନିଶ୍ଚିତ ସୁଖମୟ ହେବ, ଏତିକି କହିବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।